ଆମେ 3 ପିଢ଼ି ହେଲା ଏଠି ରହିଲୁଣି, ଏ ଜାଗା ଛାଡ଼ି, ଆମ ଭିଟାମାଟି ଛାଡ଼ି ଆମେ କେଉଁଆଡ଼େ ବି ଯିବୁନି। ଏମିତି ଦାବି କରିଛନ୍ତି ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆ ପଞ୍ଚାୟତର ଚୂନକୋଳି ଗ୍ରାମର ଲୋକମାନେ। ତେବେ କାହିଁକି ଏ ଜିଦ୍ରେ ସେମାନେ ଅଡ଼ି ବସିଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଗୋଟିଏ ଭଙ୍ଗା ତମ୍ବୁ ତଳେ ସେମାନେ ଆନ୍ଦୋଳନ କରୁଛନ୍ତି ନିଜ ଦାବିକୁ ନେଇ। ତେବେ କାହିଁକି ଏତେ ବଡ଼ ଆନ୍ଦୋଳନକୁ ସେମାନେ ଓହ୍ଲାଇଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଏଇ ଚୂନକୋଳି ଗ୍ରାମର ଗ୍ରାମବାସୀ ରହିଛନ୍ତି। ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ଆନ୍ଦୋଳନ ଆପଣ ଜାରି ରଖିଛନ୍ତି ଭଙ୍ଗା ତମ୍ବୁ ତଳେ, କ'ଣ ପାଇଁ ଆପଣ ଏମିତି ଗୋଟେ ନିଷ୍ପତ୍ତି ନେଇଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି, କ'ଣ ଏହାର କାରଣ?
ଏଇ 200 ଫୁଟିଆ ରୋଡ଼ ଆମର, ଆମେ ଏତେ ଦିନ ଆସିକି ରହି ଆସିଲୁ। ଏବେ ହଠାତ୍ କିନି 17 ମସିହାରେ ଗୋଟେ ନକ୍ସା ଥିଲା, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଗୋଟେ ଜାନୁଆରୀ ମାସରୁ ନକ୍ସା ବଦଳାଇ କରିକି ଆମ ପଟେ ରୋଡ଼ ନେଉଛନ୍ତି। ସେଥିପାଇଁ ଆମେ ଆନ୍ଦୋଳନ କରି ଜଗିଛୁ ଏଠି।
ଦେଖନ୍ତୁ, ରାସ୍ତା ଗଲେ ତ ଭଲ କଥା, ଆପଣମାନେ ଭଲରେ ଚଳିବେ, ରାସ୍ତା ଚଉଡ଼ା ହେବ, ପିଲାମାନେ ଭଲରେ ଯାଆସ କରିପାରିବେ, ଗାଡ଼ି ଘୋଡ଼ା ଆସିପାରିବ। କିନ୍ତୁ ଆପଣ ବିକାଶ କାହିଁକି ବିରୋଧ କରୁଛନ୍ତି?
ପୂର୍ବରେ ନକ୍ସା ଥିଲା, ସେପଟେ ନ ନେଇକି ଆମ ପଟେ ନୂଆ ନକ୍ସାରେ ନେଉଛନ୍ତି। ଆମେ ଏତେ ଘର କରିକି ପିଲାମାନଙ୍କୁ ଧରିକି ରହିଛୁ। ଆମର ସବୁ SHG group କରିକି ମା' ମାନେ ରହିଛୁ, ରୋଜଗାରକ୍ଷମ ହେଉଛୁ। ଆଉ ଆମର ପିଲାମାନେ ପାଠ ପଢ଼ିବା ପାଇଁ ଏଠି କେତେ ରହି ଆସିଲୁ। ଏବେ ବର୍ତ୍ତମାନ ହଠାତ୍ ଆମେ କୁଆଡ଼େ ଯିବୁ?
ଆଚ୍ଛା, ଯଦି ଏପଟେ ରାସ୍ତା ଯିବ, ଆପଣ ଯେଉଁ ବିରୋଧ କରୁଛନ୍ତି, ତାହେଲେ କେତେ କ୍ଷତିଗ୍ରସ୍ତ ହେବ, କେତେ ଘର ଉଠିବାକୁ ଭାଙ୍ଗିବାକୁ ପଡ଼ିବ ଆଉ କେତେ ଲୋକ ହଇରାଣ ହରକତ ହେବେ ବୋଲି ଆପଣ କହୁଛନ୍ତି?
1200ରୁ 1500 ଘର ଭାଙ୍ଗିବ, 3000 4000 ଲୋକ ପ୍ରଭାବିତ ହେବୁ। ପିଲା ବହୁତ ପାଠ ପଢ଼ିବା ପିଲା ଅଛନ୍ତି, ସେମାନଙ୍କର ଭବିଷ୍ୟତ ପୁରା ଅନ୍ଧାର। ଆମର ଏଇଠିକାର ଡକୁମେଣ୍ଟରେ ପିଲାମାନେ ପାଠ ପଢ଼ୁଛନ୍ତି। ବର୍ତ୍ତମାନ ଏ ଡକୁମେଣ୍ଟଟେ ବଦଳାଇବାକୁ ହେଲେ କେତେ ଇଏ। ଆମର ଯଦି କିଛି ପ୍ରମାଣ ନଥିଲା, ଆମକୁ ଗୋଟେ ଗଭର୍ଣ୍ଣମେଣ୍ଟ ଏଠି ରାସନ କାର୍ଡ଼ ଆଧାର କାର୍ଡ଼ରେ ଗଲେ ପିଲାଙ୍କର ଆଡ଼ମିସନ୍ ରାସନ କାର୍ଡ଼ରେ ଦେଉଛନ୍ତି, ଚାଉଳ ଭତ୍ତା ଦେଉଛନ୍ତି, କାଇଁ ଯୋଜନା କଲେ ଦେଲେ କାହିଁକି? ଆମର ଯଦି କିଛି ପ୍ରମାଣ ନାହିଁ, ଏଠି ରହିବା ପାଇଁ ଅଧିକାର ନାହିଁ, ତାହେଲେ ଦେଲେ କାହିଁକି ସରକାର ଏଠିକି ଆମକୁ? ବର୍ତ୍ତମାନ କମ୍ପାନୀକି ବଞ୍ଚେଇବାକୁ ଯାଇକି ଆମ ଉପରେ ରୋଡ଼ ନେଉଛନ୍ତି। ପୂର୍ବ ନକ୍ସାରେ ରାସ୍ତା ନଗଲେ ଆମେ ଜମାରୁ ଛାଡ଼ିବୁ ନାହିଁ।
ଆଉ ଜଣେ ଆନ୍ଦୋଳନକାରୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡ଼ାମ୍, ଯେଉଁ ଆନ୍ଦୋଳନଟି ଆପଣ କରୁଛନ୍ତି, କେତେ ଦିନ ହେଲା ଆପଣ ଏଠି ବସିଲେଣି?
ହେଲାଣି 5 ମାସ, ଆମେ ଜାନୁଆରୀ ମାସରୁ ବସିଲୁଣି।
ଆଚ୍ଛା, ଏତେ ଦିନ ବସିବା ଭିତରେ, ମାନେ କହିବାକୁ ଗଲେ ଡହ ଡହ ଖରାରେ 4 ମାସ ଆପଣ ବିତେଇ ସାରିଲେଣି, ବର୍ତ୍ତମାନ ମେ ମାସ ହେଲାଣି। କେହି ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି, ରାଜନେତା ହୁଅନ୍ତୁ ବା ପ୍ରଶାସନ ପକ୍ଷରୁ ହୁଅନ୍ତୁ, କାହିଁକି ଆପଣ ଏମିତି ଆନ୍ଦୋଳନରେ ବସିଛନ୍ତି?
ଆଜ୍ଞା, ଅପରାଜିତା ମ୍ୟାଡ଼ାମ୍ ଆସିଥିଲେ ଆଉ ସୁର ରାଉତରାୟ ବି ଆସିଥିଲେ।
ପ୍ରଶାସନିକ ଅଧିକାରୀ ଯିଏ ରହିଛନ୍ତି ସରକାରଙ୍କ ପକ୍ଷରୁ?
ନା, ସେମିତି କେହି ଆସିନାହାନ୍ତି ସାର୍। ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ କେହି ଆସିନାହାନ୍ତି। ଆମେ ଯାଇଥିଲୁ, କଲେକ୍ଟରଙ୍କ ପାଖକୁ ବି ଯାଇଥିଲୁ, BDO ସାର୍ଙ୍କ ପାଖକୁ ବି ଯାଇଥିଲୁ, ତହସିଲଦାରଙ୍କ ପାଖକୁ ବି ଯାଇଥିଲୁ, କିନ୍ତୁ ସରପଞ୍ଚ ପାଖକୁ ବି ଯାଇଥିଲୁ, କିନ୍ତୁ କେହି ଆମକୁ ତାହେଲେ ଏପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି।
କିଛି ବି କହିଲେନି?
ନା, କିଛି ବି କହିନାହାନ୍ତି। ଏମିତି ହିଁ ବସିଛୁ।
ଆମେ ଦେଖିଲୁ ଯେ ଆପଣ ମଧ୍ୟ ଏଠି ହାଇକୋର୍ଟରୁ ଗୋଟେ ନୋଟିସ୍ ଆଣି ଲଗେଇଛନ୍ତି। କ'ଣ ହାଇକୋର୍ଟରେ ଆପଣ କହିଲେ?
ଆମର ତ ହାଇକୋର୍ଟ ତ ସେମିତି ତ କିଛି ହେଇନି, ଆମକୁ ଖାଲି ଡେଟ୍ଟା ଦିଆହେଇଛି। ଆଉ
କ'ଣ କହିଲେ?
ତାହେଲେ ସେକେଣ୍ଡ ହିୟରିଂରେ ଆମକୁ କ'ଣ ସେ ଦେବେ ବୋଲି ସେ କହିଛନ୍ତି, ଡେଟ୍ଟା ହିଁ ତ ଦେଇଛନ୍ତି। ଆଉ କଲେକ୍ଟରଙ୍କ ପାଖରୁ ଇଏ ଯେଉଁ ଅପ୍ ଟୁ ଡେଟ୍ ନେବେ ବୋଲି।
ଆଚ୍ଛା,
ଆଉ
ଆଚ୍ଛା, ଯେଉଁ ଦାବି ଆପଣମାନେ କରୁଛନ୍ତି ଆପଣମାନଙ୍କର କ'ଣ ମୁଖ୍ୟ ଦାବି ରହୁଛି ରାସ୍ତାକୁ ନେଇକରି?
ଆଜ୍ଞା, ଆମର ମୁଖ୍ୟ ଦାବିଟା ହେଉଛି ପୂର୍ବ ନକ୍ସା ଅନୁସାରେ ରାସ୍ତାଟା ଗଲେ ଆମ ସମସ୍ତଙ୍କୁ ତାହେଲେ ଗାଁ ବି ଆମର ବଞ୍ଚିବ, ରାସ୍ତାଟା ବି ଆରାମରେ ଯିବ।
ବର୍ତ୍ତମାନ ନିର୍ବାଚନର ସମୟ, ନେତାମାନେ ଆସୁଥିବେ ଭୋଟରମାନଙ୍କ ପାଖକୁ, କାରଣ ଏଇଟା ଚିରାଚରିତ କଥା। ସେମାନେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ରାସ୍ତାକୁ ନେଇକରି?
ନା, ଏପର୍ଯ୍ୟନ୍ତ ତ କାହିଁ କେହି ଆସିନାହାନ୍ତି। ଯଦି ବି କିଏ ଆସିବେ, ଆମକୁ ଯଦି କିଏ ଲିଖିତ ପ୍ରତିଶ୍ରୁତି ଦେବେ ଯେ ହଁ, ରାସ୍ତାଟା ତାହେଲେ ଗାଁ ମଝିରେ ନ ଯାଇକି ମୂଳ ନିର୍ଦ୍ଧାରିତ ରାସ୍ତା ଅନୁସାରେ ଯିବ, ତାହେଲେ ଆମେ ଦବୁ, ଭୋଟ ଦବୁ, ଆଉ ନହେଲେ ଆମେ ଭୋଟ ବର୍ଜନ କରିବୁ। ଆଉ
ଦେଖନ୍ତୁ, ଭୋଟଟା ହେଉଛି ମାନେ ଯଦି କହିବ ମାନେ ସମ୍ବିଧାନ ସେଟା ସମସ୍ତେ ଅଧିକାର ଦେଇଛି, 18 ବର୍ଷରୁ ଅଧିକ ହେଇଗଲେ ଭୋଟ ଦେବା।
ଆମର ଅଧିକାର।
ଆଉ ଏଟାକୁ ଗୋଟେ ମାନେ ବୁଦ୍ଧିଜୀବୀ ହୁଅନ୍ତୁ, ଲୋକମାନଙ୍କର ସବୁବେଳେ ମତ, ଆଉ ନିର୍ବାଚନ ଅଧିକାରୀ ମଧ୍ୟ ଯିଏ କହୁଛନ୍ତି ଯେ କେହି ବି ଭୋଟ ହାତଛଡ଼ା କରନ୍ତୁ, କିନ୍ତୁ ଆପଣ ଏତେ ବଡ଼ ଗୋଟେ ନିଷ୍ପତ୍ତି କାହିଁକି ନେବାକୁ ଯାଉଛନ୍ତି?
ଆଜ୍ଞା, ଆମର ଯେତେବେଳେ ତାହେଲେ ଭିଟାମାଟି ଯେଉଁଟାକୁ କୁହନ୍ତି ଭିଟାମାଟି, ଆମେ ଯେଉଁଠୁ ତାହେଲେ ଜନ୍ମରୁ ତାହେଲେ ବର୍ତ୍ତମାନ ଆମେ ବୁଢ଼ୀ ହେବାକୁ ବସିଲୁଣି, ସେ ପର୍ଯ୍ୟନ୍ତ ଆମେ ଏ ଗାଁରେ ଅଛୁ। ଯଦି ବର୍ତ୍ତମାନ ଆମର ତାହେଲେ ଆମ କହିବାକୁ ଗଲେ କ'ଣ କହିବି, ଭାରତ ମାଟିରେ ଆମର ଯେଉଁଟା ଆମର ଜନ୍ମଗତ ଅଧିକାର ଯେଉଁଟା, ସେଇଟାକୁ ଆମକୁ ଛଡ଼େଇ ନେବା ପାଇଁ ଚାହୁଁଛନ୍ତି। ଆଉ ସେଇଟା ଯଦି ଆମର ଘର ଦ୍ୱାର ଏତେ ଲୋକ ତାହେଲେ 4000 5000 ଲୋକଙ୍କର ଜୀବନ, ପିଲାମାନଙ୍କର ଭବିଷ୍ୟତ।
ଏମିତି ବହୁତ କିଛି। ଆଉ ଏଇଟା ଯଦି ଆମର ଘର ଏତେ ଗୁଡ଼ା ଘର ଭାଙ୍ଗିବ, ଏତେ ଲୋକ ଆମେ କ୍ଷତିଗ୍ରସ୍ତ ହବୁ, ତ ନିହାତି ଆମେ ସେଇଟା କରିବୁ। ଆଉ ଏଇଟା
ଭୁବନେଶ୍ୱର ଭୋଟକୁ ମାତ୍ର ଆଉ ମେ 25ରେ ଭୁବନେଶ୍ୱରର ଭୋଟ, ଆପଣଙ୍କ ଶେଷ ନିଷ୍ପତ୍ତି ଯେ ଆଉ ଭୋଟ ହିଁ ଦିଆଯିବ ନାହିଁ?
ଆଜ୍ଞା, 24 ପୂର୍ବରୁ ଯଦି କିଏ ଆସିକି ଆମକୁ ପ୍ରତିଶ୍ରୁତିଟା ଦେଲେ, ତାହେଲେ ଗଭର୍ଣ୍ଣମେଣ୍ଟ ଅଧିକାରୀଙ୍କ ସହିତ ଲିଖିତ ଅଧିକାର ଯଦି ଦେବେ ଆମକୁ ଲିଖିତ ଭାବରେ, ତାହେଲେ ଆମେ ଭୋଟ ଦେବାକୁ ବାହାରିବୁ, ଆଉ ନହେଲେ ଭୋଟ ବର୍ଜନ କରିବୁ।
ମୋ ନାଁ ହେଉଛି ରାମଜିତ ହେମ୍ବ୍ରମ, ଅନ୍ଧାରୁଆ ଗ୍ରାମ ପଞ୍ଚାୟତ 5 ନମ୍ବର ୱାର୍ଡ଼ର। ଆଉ ଆମର ଦାବି ଆଜିକା ଡେଟ୍ରେ ହେଉଛି ଏଇ ଯେଉଁ 200 ଫୁଟିଆ ରାସ୍ତା ଆପଣ ଦେଖିପାରୁଥିବେ, ଏଇଟା କଣ୍ଟ୍ରାକ୍ଟରୀ ଚାଲ କି ସରକାର ଚାଲ କି କୋଜି ନେତାର ଚାଲ ସେଟା ଆମେ ଜାଣିପାରୁନୁ। କିନ୍ତୁ ଦେଖନ୍ତୁ, ଆମ ଗାଁ ମୁଣ୍ଡରେ କିନା ସବୁ ରାସ୍ତା କାମ କମ୍ପ୍ଲିଟ୍ ହେଇଗଲାଣି। ଆଉ ଟିକେ ବାଟ ଆଗକୁ ଯିବେ ନା ସେପଟେ ମାଟି କାମ ହେଇଛି, ନା ସେପଟେ ନା ଜଙ୍ଗଲ ସଫା ହେଇଛି, ନା କ'ଣ କିଛି ହେଇଛି, କୌଣସି ଜିନିଷ ହେଇନାହିଁ। ବର୍ତ୍ତମାନ ଆମ ଗାଁ ମୁଣ୍ଡରେ କିନା ଲାଗିକି ଏବେ ଦେଖନ୍ତୁ ଡ୍ରେନ୍ କଲେଣି, ରାସ୍ତା କଲେଣି, ପିଚୁ ମଧ୍ୟ କରିଦେଲେଣି। ବର୍ତ୍ତମାନ ଆପଣ ଯଦି ଆକୁ ଦେଖିବେ, ଅଫିସିଆଲି ଲେଭେଲକୁ ଯିବେ, ଇୟାର କୌଣସି ପ୍ରୁଫ୍ ନାହିଁ। ନାଇଁ ମାନେ ଫରେଷ୍ଟରୁ କିଛି ଗୋଟେ କ୍ଲାଇମେଣ୍ଟ କ୍ଲିଅର୍ ନେଇଛନ୍ତି ନା ଅଫିସିଆଲି ୟାଙ୍କୁ ଗୋଟେ କୌଣସି ଗୋଟେ ନକ୍ସା ମିଳିଛି। ଆଜିକା ଡେଟ୍ରେ ଆପଣ ନେଟ୍ରେ ବି ଯାଇକି ଚେକ୍ କରିପାରିବେ, 2017 ମସିହାରେ ଯେଉଁ ନକ୍ସାଟା ଅଛି ଆପ୍ରୁଭାଲ୍ ହେଇକି, ସେଇଟା ହିଁ ଆଜି ପର୍ଯ୍ୟନ୍ତ ଶୋ କରୁଛି, କିନ୍ତୁ ଏଇ ରାସ୍ତାଟା ସେ ନକ୍ସାରେ ନାହିଁ। ବର୍ତ୍ତମାନ ଏଇ ଗାଁ ଏଇ 200 ଫୁଟିଆ ରାସ୍ତାଟା ବର୍ତ୍ତମାନ ଆମ ଗାଁ ଭିତରକୁ ନେଇକି ଯେଉଁ ଗାଁଟାକୁ ଭାଙ୍ଗିବାକୁ ପ୍ରୟାସ କରୁଛନ୍ତି, ଆମେ ଜାଣିପାରୁନୁ ଯେ ଏଇଟା କାହା ପ୍ରୟାସଟା, ରାଜ୍ୟ ସରକାର ନା କେନ୍ଦ୍ର ସରକାର ନା କୁଜି ନେତା ନା କଣ୍ଟ୍ରାକ୍ଟର, ଏପର୍ଯ୍ୟନ୍ତ ଆମେ କନଫ୍ୟୁଜନରେ ଅଛୁ। ନା ରାସ୍ତା କାମ ଯଦି ବନ୍ଦ ନହେଲେ ତ ଆମେ ଧାରଣା କେବେ ଛାଡ଼ିବୁ ନାହିଁ, ଆତ୍ମହତ୍ୟା ଦେବୁ ଆମେ, ଜେସିବି ଆଗରେ ଆମେ ଶୋଇପଡ଼ିବୁ, ରୁଲର ଆଗରେ ଆମେ ଶୋଇପଡ଼ିବୁ, ଭୋଟ ତ ଆମେ ଦେବୁନୁ ଯେ ପର୍ଯ୍ୟନ୍ତ। ବର୍ତ୍ତମାନ ଆମର ଅଛି 2000 ଭୋଟ ଆମ ହାତରେ। ଯଦି 2000 ଲୋକ ଭୋଟରଙ୍କର କଥା କିଛି ନ ବୁଝନ୍ତି ଆସିକି, ତାହେଲେ ଆମେ ଏ ବର୍ଷ ଭୋଟ ଦେବୁ ନାହିଁ। ଏଇଟା ଆମର ଫାଇନାଲ୍ ଡିସିସନ୍।
ଶୁଣୁଥିଲେ ଆପଣମାନେ ଚୂନକୋଳି ଗ୍ରାମର ଯେଉଁ ଲୋକମାନେ ରହିଛନ୍ତି ତାଙ୍କ ପ୍ରତିକ୍ରିୟା। ନିଜ ଭିଟାମାଟିକି ବଞ୍ଚାଇବା ପାଇଁ ବର୍ତ୍ତମାନ ସେ ପ୍ରୟାସ ଜାରି ରଖିଛନ୍ତି। ଯେମିତି କହୁଥିଲେ, ଜାନୁଆରୀ ମାସରୁ ସେମାନେ ଏହି ଆନ୍ଦୋଳନରେ ବସିଲେଣି। ଯେଉଁ ଖରା ଡହ ଡହ ହେଉଛି, କିଏ ଘରେ ଆଶ୍ରୟ ନେଉଛି କାମ ଛାଡ଼ି, କିନ୍ତୁ ଏମାନେ ନିଜ ଭିଟାମାଟି ବଞ୍ଚାଇବାକୁ, ନିଜ ଘର ବଞ୍ଚାଇବା ପାଇଁ, ଗୋଟିଏ ସ୍ଥାୟୀ ଭବିଷ୍ୟତ ପାଇଁ ସେମାନେ ନିଜ ମାଟିରେ ଲଢ଼େଇ ଜାରି ରଖିଛନ୍ତି। ଆଉ ଗୋଟିଏ ବଡ଼ ନିଷ୍ପତ୍ତି ନେଉଛନ୍ତି ଯେ ସିଧାସଳଖ ସେ କହୁଛନ୍ତି, ଯଦି ଆମର ଯାହା ଦାବି ରହିଛି ପୁରୁଣା ନକ୍ସା ଅନୁସାରେ ରାସ୍ତା ଯିବ, ଯଦି ସେଇଟା ପୂରଣ ନ ହେଉଛି, ଯେଉଁ ନୂଆ ନକ୍ସାଟି ବଛାଯାଇଛି ତା ଦ୍ୱାରା ପାଖାପାଖି 1500 ଘର କ୍ଷତିଗ୍ରସ୍ତ ହେବ, ଯେଉଁଟାକୁ ଆମେ କଦାପି ବରଦାସ୍ତ କରିବୁ ନାହିଁ। ଏବଂ ଯାହା ସ୍ପଷ୍ଟ ସେ ଶୁଣାଇଦେଲେ ଯେ ମେ 25ରେ ହେଉଛି ଭୁବନେଶ୍ୱରର ଭୋଟ, ଯିଏ ଯାହା କହିବା କଥା ଆମକୁ ଲିଖିତ ଆକାରରେ 24 ତାରିଖ ପୂର୍ବରୁ ହିଁ ଆମକୁ ଯଦି କହିବେ, ଯାହା ଆମର ଦାବି ରହିଛି ସେ ସପକ୍ଷରେ ଯଦି ପ୍ରଶାସନିକ ଅଧିକାରୀ କି ଲିଖିତ ଆକାରରେ ଦିଅନ୍ତି, ତେବେ ଆମେ ଭୋଟ ଦେବାକୁ ଯିବୁ, ନହେଲେ ଏଥର 24 ନିର୍ବାଚନର ଭୋଟରେ ଆମେ ଆଦୌ ଭାଗ ନେବୁ ନାହିଁ, ଅର୍ଥାତ୍ ଆମେ ନିଜ ମତ ସାବ୍ୟସ୍ତ କରିବୁ ନାହିଁ। ଏପରି ସ୍ଥିତିରେ କ'ଣ ରହୁଛି ଖୋର୍ଦ୍ଧା ପ୍ରଶାସନର ନିଷ୍ପତ୍ତି ବା ସରକାରଙ୍କ ନିଷ୍ପତ୍ତି, ତାହା ଦେଖିବାକୁ ଆଗାମୀ ଦିନରେ ବାକି ରହିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।